ନାହିଁ।
ଗାଡ଼ି ଆଜି ମୋର ଯେଉଁଦିନ ଆସିଥିଲା, ଆଜି ହେଉଛି ତାର ବାର୍ଥଡେ ଭଳିଆ। ଏଇଟା ପଡ଼ିଯାଇଛି ବର୍ତ୍ତମାନ ମୋବାଇଲ ଇଞ୍ଜିନ୍ ଅଏଲ୍ ଆଣିଦିଅ। ଆଉ ଇଏ ହାତ ଫାତ ହେବନି, ମାରିଦେବ ସେ 15 ମିନିଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ପଡ଼ିଛି, ଯିବା। ଏଇ ଗାଡ଼ିର ମୋବିଲ ଚେଞ୍ଜ ଚାଲିଛି। ମୋବିଲଟା ବର୍ତ୍ତମାନ କଡ଼ା ହେଇସାରିଛି। ତାର ଗୋଟେ ଏୟାର ଫିଲ୍ଟରଟେ ପଡ଼ିବ। ଆଉ ଏଠି ପୁରା ଓରିଜିନାଲ କ'ଣ ଲିକ୍ୱିଡ଼ ଗନ୍ର ପୁରା ଓରିଜିନାଲଟା ରୟାଲ ଏନଫିଲ୍ଡର। ଏଇଟା ତାର ଇଞ୍ଜିନ୍ ଫିଲ୍ଟରଟା। ଆଉ ଆମର ଏରିଆରେ ରୟାଲ ଏନଫିଲ୍ଡର ଜମାରୁ ଜାଗା ନାହିଁ। ଏଇଟା ଆମର ଜଙ୍କିଆ, ଜଙ୍କିଆର ଜଷ୍ଟ ଭିତରକୁ ଆସିକି, କେଉଁଟା ଏଇଟା ଏରିଆ ଯାଉଛି, ଜଙ୍କିଆ ଭିତରକୁ ଆସିବେ, ରୟାଲ ଏନଫିଲ୍ଡ ପୁରା ସବୁ ଓରିଜିନାଲ ଆସେସରିଜ୍ ଏଇଠି ପାଇବେ। ହେଲା, ଆଉ କହିଦିଅ ଟିକେ ତମ ଏଇ ମଣିଷକୁ ଦେଖିଥାଅ, ଏଇ ମଣିଷ ତ ବସୁଛନ୍ତି। ଆଉ ତ ସେପଟେ ଆମର ହେଭି ମିସ୍ତ୍ରୀ, ଆମର ତାଙ୍କର ସାର୍ଟିଫିକେଟ୍ ଏଇଠି ଅଛି। ତାଙ୍କ ଗ୍ୟାରେଜ ଏଇଟା, ଗ୍ୟାରେଜ ଏଇଟା, ଦୋକାନଟା ସେଠି, ମିସ୍ତ୍ରୀ ଏଇଠି। ହଉ ଚାଲ, ଆଉ କ'ଣ ପଡ଼ିବ ଦେଖିବା ଟିକେ। ଆଉ ଗୋଟେ ଚେନ୍ ଫାନ୍ଦଟେ ଗୋଟେ ପଡ଼ିବ। ଏଇଟା ବର୍ତ୍ତମାନ ଚେନ୍ ଲକ୍ ପଡ଼ି ଚାଲିଛି। ଏଇଟା ମାନେ ଗାଡ଼ି ନହେଲେ ଟିକ୍ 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 ଯେମିତି ଘଣ୍ଟା ଚାଲିଲା ଭଳିଆ ସେମିତି ସାଉଣ୍ଡ ଆସୁଥିବ ପ୍ରାୟ ଟାଇମ୍। ଏଇଟା ପଡ଼ିଗଲେ ପୁରା ସାଉଣ୍ଡଟା ଟିକେ ଭଲ, ଗୋଟେ ସାଟିସ୍ଫାଏ ସାଉଣ୍ଡଟା ରହିବ। ଆଉ ଗାଡ଼ିଟା ତ ଆଜି ଧୋଇ ହେବନି, ପରେ ଧୋଇବା କେତେବେଳେ। ଦେଖିଥାନ୍ତୁ, ଏଇଟା ତାର ନାକ ସଁ ସଁ ଏଇଠି ହେଉଛି ନାକ। ଏତିକି ଆଜି ମୁତିଛି, ପରେ ଆଉ କେତେବେଳେ। ହଉ ଚାଲୁ, ସଂସ୍ଥା ଚାଲୁ। ସେଇଟା ପଡ଼ିଗଲା କି? ଏଇଟା ହେଉଛି, ଏଇଟା ହେଲା ତାର ଛୋଟ ଫିଲ୍ଟରଟା, ବାଗେଇ ତାତିଥିବ। ଏଇଟା ହେଲା ଛୋଟିଆ ଫିଲ୍ଟରଟା। ଆଉ ଗୋଟେ ଫିଲ୍ଟର ଏଠି ବଡ଼ଟା ଯେଉଁଟା, ସେଟା ଛୋଟଟା।
ଅଲଗା ଅଲଗା ପ୍ରାଇସ୍ ସେଥିରେ ପୁଣି 3-4 ଲକ୍ଷ 4।
ଏଇଟା ନାକ ଫିଲ୍ଟର ଠିକ୍। ଏଇଟା ନାକ ଫିଲ୍ଟର ଯେଉଁଟା କ୍ୟାପ୍ ରହୁଛି ନ ଗଳିବା ପାଇଁ, ପଡ଼ିଯାଇଛି ବର୍ତ୍ତମାନ ପାଇଁ। ଏଇଟା ଯେଉଁ ରଣପୁର ଯିବାକୁ ରାସ୍ତା, ଇଆଡ଼େ ରହୁଛି ରଣପୁର ସିକୋ, ଇଆଡ଼େ ଜଙ୍କିଆ ଆଡ଼ୁ ଆସିବା ପାଇଁ। ଏଇଟା ପଡ଼ିଯାଇଛି ବର୍ତ୍ତମାନ ମୋବାଇଲ ଇଞ୍ଜିନ୍ ଅଏଲ୍। ପୁରା ଦେଶୀ ଘିଅ ଭଳିଆ ଯାଉଛି, କ'ଣ ଦିଅ।
ଗୁଆ ଘିଅ।
ଏଇଟା ତାଙ୍କ ଟୋଟାଲ ଦୋକାନର ଭିତର ଭିଉଟା। ତାଙ୍କ ଶୋକେସ୍ ପଡ଼ିଛି, ସେଠି ହିସାବ ପତ୍ର ହୁଏ। ଆଉ କ'ଣ ତାଙ୍କ ଫୋନ୍ପେ ବି ଅଛି, ସୁବିଧା ସବୁ ପ୍ରକାର ସୁବିଧା ଅଛି। ଏଇଟା କଷ୍ଟମର ବସିବା ପାଇଁ। ଆମ ଗାଡ଼ି ତ ସେଠି ଥୁଆ ହେଇଛି, ବୁଲେଟ୍ ବି ଲାଗିଛି କେତେଟା, କାମ ହେବ। ଏସବୁ ତାର ଆସେସରିଜ୍ ଥୁଆ ହେଇଛି ବର୍ତ୍ତମାନ। ଗୋଟେ ନାଲିଆ ବୁଲେଟ୍ଟା ପୁରା ଚେପି ହେଇଯାଇଛି, ଛେଲି ହେଇଯାଇଛି, ଏଇଟା କାମ। ମୋବିଲ ପକେଇବା ଶେଷ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା, ଯିବା ବର୍ତ୍ତମାନ ଘରକୁ। ପଛରେ ତାଙ୍କର ରହିଲା ସୋରୁମ୍ଟା। ବଢ଼ିଆ ସର୍ଭିସ୍ କିନ୍ତୁ ବଢ଼ିଆ, ମୋତେ ସାଟିସ୍ଫାଏ ଲାଗେ ଆକ୍ଚୁଆଲି। ମୁଁ ସେଥିପାଇଁ ପ୍ରାୟ ଟାଇମ୍ ଏଇଠିକି ମୋର ଯେତେ ବି କାମ ହୁଏ ଏଇଠିକି ଆସେ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଘରକୁ। ହଉ ଚାଲ ଯିବା। ତ ଭାଇମାନେ, ଗାଡ଼ିର ମୋବିଲ ଚେଞ୍ଜ ପରେ ଆସିଛି ଏଠି ୱାସିଂ ହେବ, ଦେବି ଆମର ଟିକେ ୱାସ୍ ହେବ। ଦେଖିଦିଅନ୍ତୁ ତାର ଟିକେ ଏଇଭଳିଆ ଅବସ୍ଥା ଅଛି। ତାକୁ ବର୍ତ୍ତମାନ ମାରିଦେବା। ଏଇ ହାଇୱେଟା ଡିଷ୍ଟର୍ବ କଲା ମଝିରେ, ତଥାପି ଆମର ଆରି ପରେ କାମ ଚାଲିବ। ହଉ ମରା ହେଲା ବେଳେ ଦେଖିବା, ଚାଲ। ତ ଆଗୁଆ ଚାହାଁ ସିଏ ରହିବ। ମରା ଚାଲିଛି ବର୍ତ୍ତମାନ ପାଇଁ। ଫାଷ୍ଟ ପାଣି ୱାସ୍, ତାପରେ ଫୋମ୍ ୱାସ୍।
ସର।
ଆମ ଦେଶୀ ମାରିଦିଅ ଗାଞ୍ଜିଟା।
ବନ୍ଦ କର, ବନ୍ଦ କର, ବନ୍ଦ କର।
କାହିଁକି ଟିକେ ମରାଟା ଭଲ ଲାଗିଲାନି, ବର୍ତ୍ତମାନ ନିଜେ ଯାଇକି ମାରି ପକେଇଲା।
ମୁଁ ମାରୁଛି ଭଲ କି ମାରିବି।
ହଉ ମାରି ଚାଲ, ଯିଏ ଶିରୁଡ଼ି ମହାବୀର ଯେତେ ଶୀଘ୍ର ସାରିବ ସେତେ ଶୀଘ୍ର। ଶିରୁଡ଼ି ମହାବୀର ମାରି ଚାଲ, କନ୍ଦି କୁନ୍ଦା ଦେଖି ସନ୍ଧି ମନ୍ଦି ମାରିଦେଲ, ମାରିଦେଲ। ତ ଏମିତି ହବିବ ମିଟି ମିଟି ହବିବ। ଫୋମ୍ ମାସ ଗୋଟେ ଗନ୍ ଆଣିଦିଅ, ଆଉ ଇଏ ହାତ ଫାତ ହବନି, ମାରିଦେବ ସେ 15 ମିନିଟ୍ ରଖିଦେବ ବହି ଗୁଣ୍ଡ।
କେହି ଦେବେନି ଭାଇଆ ପଇସା। ଆଗ କଣ ଗାଡ଼ିଟା ଧୋଇଲନି ଏଇନି ତ।
ତମେ ଟିକେ ସାଇଲେଣ୍ଟ ରହୁନା, ଟିକେ ବ୍ଲଗ୍ଟା ଚାଲିଛି, ଟିକେ ସଲସଲ କାହିଁ ହଉଛ ଖାଲି କଲ କଲ।
ଚାଲିଛି କେଉଁଠି ନା ନରଣଗଡ଼ ବଜାର ଆଗକୁ ଲେବୁଲ କ୍ରସିଂ ଆଗରେ। ଏବେ ଧୁଆ ଏଇଠି ହୁଏ, ଆମ ଗାଡ଼ି ସବୁବେଳେ ଏଇଠି ଧୁଆ ହୁଏ। ଯିଏ ଆସିବ ଏଇଠି ଧୋଇବ ଲୋକାଲ ଏରିଆରେ। ଏଇଟା ତ ଗାଡ଼ି ଧୁଆ ବର୍ତ୍ତମାନ ପାଇଁ ଶେଷ। ଦେଖିଦିଅନ୍ତୁ ଆପଣମାନେ କିଭଳି ଭାବରେ କ୍ଲିନ୍ ହେଇଯାଇଛି, ପୁରା ପୁରା ରେଡ଼ି ପୁରା। ଏଇଟା ପୁରା ମାଇକ୍ରୋ ମୋଡ଼ରେ ସର୍ଟଟା ନିଆହେଲା, ସର୍ଟଟା ଯାଇଛି। ଦେଖନ୍ତୁ ଆପଣମାନେ କେମିତି ହେଇଛି, କହିବେ କମେଣ୍ଟ ବକ୍ସରେ ମତାମତ ଦେବେ। କାକା ବାବୁ, କିଛି କୁହନ୍ତୁ, କେମିତି ଲାଗିଲା?
ଏ କ୍ଲାସ୍ ଗାଡ଼ି ଧୁଆ ମୁଁ ତ ନିଜେ ଧୋଇଲି ଆଉ
ଏ ଗ୍ଲାସ୍ ତ ତମେ ତ ନିଜେ ଧୋଇଲେ ସବୁ ତ ତମେ ନିଜେ କରିଦଉଛ, ତମେ ସବୁ ନିଜେ କରିଦେ, ସବୁ ନିଜେ।
ନିଜେ ଶାନ୍ତି ନାହିଁ।
ଶାନ୍ତି ଆଉ ନାହିଁ ଲାଇଫ।
ଶାନ୍ତି ନାହିଁ।
ହଉ, ବର୍ତ୍ତମାନ ପାଇଁ ଗାଡ଼ି ଆମର ରେଡ଼ି ହେଇଯାଇଛି। କିଛି ସମୟ ପରେ ଷ୍ଟାର୍ଟ ହେଲା, ଟିକେ କୋଲ୍ଡ ପଡ଼ିଯାଇଥିଲା। ତ ଏବେ ଚାଲ ବାହାରିବା। ଧର କାକା ବାବୁ ଧରିଲେ, ବର୍ତ୍ତମାନ କ୍ୟାମେରା ଅପରେଟର ହେଇଛନ୍ତି।
ଜଲି ଜଲି
ଗୁ ଗୁ ଗୁ।
ଚାଲ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଚାଲ ଏବେ ଘରକୁ ଯିବା।
ଘରକୁ ଯାଇକି ଘରକୁ କଣ ଯିବ, ଏଠି ଗେଟ୍ଟା ପଡ଼ିଛି।
ଏଠି ଗେଟ୍, ଏଠି ନା ଲୋକ ମରିଯାଉଥିବେ, ଏଠି ଗେଟ୍ ପଡିଥିବ। କି ଭଳିଆ ଗେଟ୍ ଏଠି। ଏ ଚନ୍ଦୁ ବାବୁ, ଆପଣ ଏଠି ଓଭରବ୍ରିଜ କରନ୍ତୁ। ଦେଶର ସରପଞ୍ଚ ଆପଣ, ହାଡ଼ପଦାର ନନଗଡ଼ ପଞ୍ଚାୟତର ସରପଞ୍ଚ, ଟିକେ କରନ୍ତୁ ଆପଣ।
ଚନ୍ଦୁବାବୁଙ୍କ ପାଖକୁ ବାର୍ତ୍ତାଟି ଯାଉ ତାହେଲେ ଟିକେ।
ଏଠି ଗୋଟେ ଓଭରବ୍ରିଜ କରନ୍ତୁ।
ଜଲି ଜଲି ଧୁଆ ଧୁଇ ସରିବା ପରେ ଇଏ ଆମେ ଆସି ଯାଇଛୁ ବର୍ତ୍ତମାନ ଗ୍ରାମେଶ୍ୱର ମନ୍ଦିର।
ଡାକୁଥିଲା ଅଧିରେ ଲାଗୁଥିଲା ଅଧି ନାହିଁ ମନେ ଆଜିଙ୍କର।
ଗ୍ରାମେଶ୍ୱର ମନ୍ଦିରଟି ବର୍ତ୍ତମାନ ଗାଡ଼ି ପୂଜା ହେବ। ସେ ଭିତରକୁ ନେଇଯାଇଛନ୍ତି ସବୁ ନଡ଼ିଆ ଫଡ଼ିଆ, କଦଳୀ ଫଦଳୀ ସବୁ ଆଉ ଲେମ୍ବୁ ହେରିକା ନେଇକି ତ ଯାଇଛନ୍ତି। ସେ ଆସନ୍ତୁ, ତାପରେ ଆସିଲେ ପୂଜା କରିବା। ଆମେ ଏଠି ଛିଡ଼ା ହେଇଛୁ ଗାଡ଼ିକି ଜଗିକି, ଦୌଡ଼ିକି କାଳେ ପଳେଇବ ନା, ସେଥିପାଇଁ। ତ ଦେଖନ୍ତୁ ଆମ ଗ୍ରାମେଶ୍ୱର ମନ୍ଦିର ପଛପଟେ ଦେଖିଦିଅନ୍ତୁ ଭିଡ଼ିଓରେ। ଏଇଟା ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ପୂଜାପୂଜି ଚାଲିଛି। ଆରେ ବ୍ଲକ୍ ହଉଛି।
ଦୀପା ଦେଖି ତୁ କାଇଁ ଆଣିକି ଆଣିଛି ମୋ ନାତି ପରା।
ଖାଲି ସେଇଆକୁ ପିନ୍ଧାରେ।
ଧର୍ମୀ।
ମାନେ ଏବେ ମୁଣ୍ଡିଆ ମରାମରି ସବୁ ଶେଷ ହେଲା। ତ ଚାଲନ୍ତୁ ଯିବା, ଏବେ ବାହାରିବା, ଆମର ବାଇକ୍ ଷ୍ଟାର୍ଟ କରିବା, ଘରକୁ ଯିବା। ତ ଆସନ୍ତୁ ଚାଲ। ମାନେ ଦେଖିଲେ ଗାଡ଼ି ପୂଜା ଆଉ ତାର ସର୍ଭିସିଂ ଫର୍ଭିସିଂ ସବୁ ସରିଲା। ଆଜି ଗାଡ଼ି ବି ପୂଜିଦେଲି ନା। ଆଜି ଗାଡ଼ି ଏତେ ଇଏ କରିବାର କାରଣ ହେଉଛି, ଗାଡ଼ି ଆଜି ମୋର ଯେଉଁଦିନ ଆସିଥିଲା, ଆଜି ହେଉଛି ତାର ବାର୍ଥଡ଼େ ଭଳିଆ। ପୂଜାପୂଜି କରି ତାକୁ ଟିକେ ପୁରା ରଡ଼ କରା ହେଇଗଲା। ଗାଡ଼ି ତ ମୋର ବେଶୀ ଇଏ ନାହିଁ, ମୁଁ ତ ଟିକେ ବି କ'ଣ ହେଲେ ମୁଁ ତାର ସାଙ୍ଗେ ସାଙ୍ଗେ ଇଏ କରିଦିଏ। ତଥାପି ତାର ଆଜି ଲଙ୍କା ପୋଡ଼ି ଯେଉଁଦିନ ଆମର ହେଇଥିଲା, ସେଇଦିନ ହିଁ ଗାଡ଼ି ଆସିଥିଲା। ଆଜି ସେଇ ଲଙ୍କା ପୋଡ଼ି ଗାଡ଼ି ପୂଜାପୂଜି କରିଦେଲି। ଏବେ ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।